ଦୁଃଖର କାଁ ଓଜନ ତ ନାଇଁ ନା ଆଜ୍ଞା, 5 କେଜି କି 10 କେଜି, 10 କେଜି ଓଜନ ତ ନାଇଁ ନ। ଦୁଃଖ ଯାହା କହେସନ୍ ଛାତି ଫଟା କୋହ, ଆମର ଆଖିର ଲୁହ ଆଖି ଭିତରେ ରହିଯାଉଛି।
କିଛିଦିନ ପୂର୍ବରୁ ଚଳଚଞ୍ଚଳ ଥିବା ବଲାଙ୍ଗୀରର ଲୋୟର ସୁକ୍‌ତେଲ୍ ପ୍ରକଳ୍ପ ପ୍ରଭାବିତ ଗାଁଗୁଡ଼ିକ ଏବେ ଜଳମୟ। ଯେଉଁପଟେ ଦେଖିଲେ ପାଣି, ପାଣି ଆଉ ପାଣି। ଗୋଟିଏ ଗୋଟିଏ କରି ଗାଁଗୁଡ଼ିକୁ ମାଡ଼ି ଚାଲିଛି ଲୋୟର ସୁକ୍‌ତେଲ୍ ଡ୍ୟାମ୍। ଅଞ୍ଚଳର ଲୋକଙ୍କ ବିସ୍ଥାପନ ସହ ବହୁ ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଡ୍ୟାମ୍ ଗର୍ଭରେ ହଜିଯିବ। ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରାଯାଇଥିଲେ ସୁଦ୍ଧା ଅନେକ କିଛି ଅପୂରଣୀୟ କ୍ଷତିର ସାମ୍ନା କରିଛନ୍ତି ବିସ୍ଥାପିତ ଅଞ୍ଚଳବାସୀ। ଏବେ ବୁଡ଼ିବାରେ ଲାଗିଛି ପ୍ରଭାବିତ ଗାଁ ସବୁ। କେବଳ ପାଣି ଭିତରେ ଠିଆ ହୋଇଛି ପ୍ରାୟ 400 ବର୍ଷ ତଳର ଜଗନ୍ନାଥ ମନ୍ଦିର। ବିସ୍ଥାପନ ସର୍ବଦା ଦୁଃଖଦାୟକ, କିନ୍ତୁ ସାମୂହିକ ସ୍ୱାର୍ଥ ପାଇଁ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅନେକ କିଛି ବଳି ଦେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଶୁଣିବା ବିସ୍ଥାପିତଙ୍କ ମୁହଁରୁ ବିସ୍ଥାପନ ସମୟର କଷ୍ଟଦାୟକ କଥା।
ଗଡ଼ଶଙ୍କର ଡୁଙ୍ଗରିପାଲି, ସୁଖଦେବ ପ୍ରଧାନ। ବହୁତ ଦୁଃଖିତ ଲାଗୁଛି ଆଜ୍ଞା। ଆଜି ପୂର୍ବ ପୁରୁଷରୁ ଯେତେବେଳେ ଥିଲୁ ଆମେମାନେ ଆଜ୍ଞା, ଏନ୍ତା ତ ସବୁଦିନ ଚଲବା ବୋଲିକରି ମୁଁ ଭାବୁଥିଲି, ସେ ଜିନିଷ ତ ଘଟି ଯାଉଛି।
ରାମପ୍ରସାଦ ଚାନ୍ଦ, ଘର ଗଡ଼ଶଙ୍କର ଡୁଙ୍ଗରିପାଲି। ଦୁଃଖର କାଁ ଓଜନ ତ ନାଇଁ ନା ଆଜ୍ଞା, 5 କେଜି କି 10 କେଜି, 10 କେଜି ଓଜନ ତ ନାଇଁ ନ। ଦୁଃଖ ଯାହା କହେସନ୍ ଛାତି ଫଟା କୋହ, ଆମର ଆଖିର ଲୁହ ଆଖି ଭିତରେ ରହିଯାଉଛି। ଛାତି ଭିତରେ ଆମର ନିଜର କେ ନିଜେ ଟିକେ ସମ୍ଭାଳି ରହୁଛୁ କି ସେ ସମ୍ଭାଳି ବି ନି ପାରୁଥିଲୁ, ସମସ୍ତେ କାନ୍ଦି ପକାଉଥିଲୁ। ଗାଁର ଯାହା ଲୋକ ତଥା ସାହି ପଡ଼ିଶାର ଆମର ଗାଁ ବାଲେ ବି ସେମାନେ ବି କାନ୍ଦି ପକାଉଛନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।